ଆମେ ହାଡ଼ି ନୁକ ବୋଲି, ଆମର ଜାତି ଛୋଟ ବୋଲି ଆମକୁ ଦଉନାହାନ୍ତି ପୋଡ଼ିବା ପାଇଁ ଜାତି।
ମୋ ବାପାଙ୍କ ଜୀବନ ଚାଲିଯାଇଛି। ଶବ ସଂସ୍କାର କରିବାକୁ ଚାହୁଁଛୁ, କିନ୍ତୁ ଶ୍ମଶାନ ଟିକେ ଦଉନାହାନ୍ତି।
ବାରେ ଦୁନିଆ ବା! ଏଠି ଜଣେ ହିନ୍ଦୁ ଆଉ ଗୋଟେ ହିନ୍ଦୁକୁ ଛୋଟ ଜାତି କହିକି ବାରୁଛି, ଆଉ ତାକୁ ଛୁଇଁ ଦେଲାକୁ ଯାଇକି ଗାଧଉଛି। ଏଇଥିରେ ଆମେ ସମସ୍ତେ କହୁଛୁ, ହିନ୍ଦୁ ହିନ୍ଦୁ ଭାଇ ଭାଇ। ସେ ଜାତିରେ ହାଡି ହେଲେ ମଧ୍ୟ ସିଏ ବି ଜଣେ ହିନ୍ଦୁ। ତମେ ଯାହା ଖାଉଛ, ସିଏ ବି ସେଇଆ ଖାଉଛି। ତମେ ଯାହା ପିନ୍ଧୁଛ, ସିଏ ବି ସେଇଆ ପିନ୍ଧୁଛି। ତମେ ଯୋଉ ଜଗନ୍ନାଥକୁ ପୂଜା କରୁଛ, ସିଏ ବି ସେଇ ଜଗନ୍ନାଥକୁ ପୂଜା କରୁଛି। ସ୍ୱୟଂ ପ୍ରଭୁ ଜଗନ୍ନାଥ ବି ସାକ୍ଷୀ ଅଛନ୍ତି। ତାଙ୍କ ଘରକୁ ମା ଲକ୍ଷ୍ମୀ ଠାକୁରାଣୀ ବି ଯାଇଛନ୍ତି। ତଥାପି ତାକୁ ଛୋଟ ଜାତି କହିକି ବାରୁଛ। ଘଟଣାଟି ହଉଛି ଭାଇ, ଏ ଭଉଣୀ ଜଣକ ବାପାକୁ ସାପ କାମୁଡାରେ ମରି ଯାଇଛନ୍ତି। ଭଉଣୀ ଜଣକ ଶ୍ମଶାନକୁ ତାଙ୍କ ବାପାକୁ ପିଇବା ପାଇଁ ନେଲା ବେଳେ କିଛି ବଡ ଜାତି କହୁଥିବା ଲୋକ ସେମାନଙ୍କୁ ଅଟକଉଛନ୍ତି ଆଉ କହୁଛନ୍ତି, ତମେ ଛୋଟ ଜାତି, ତମେ ଆମ ଶ୍ମଶାନରେ ତମ ବାପାକୁ ପୋତି ପାରିବ ନାହିଁ। ଘଟଣା ଓଡ଼ିଶାରେ କେବଳ ନୁହଁ ଭାଇ, ଏ ଘଟଣା ବିହାରରେ ବି ଘଟି ସାରିଛି। ବିହାରରେ ଗୋଟେ ପଛ ଜାତିର ମହିଳା ମରିଗଲା ପରେ ତାଙ୍କ ପରିବାର ବର୍ଗ ତାକୁ ପୋତିବା ପାଇଁ ନଉଥିଲେ, ଆଉ ବଡ଼ ଜାତି କହୁଥିବା କିଛି ଲୋକ ତାଙ୍କୁ ବାରଣ କରେ ରାସ୍ତାରେ ଅଟକେଇ ଦେଲେ। କହିଲେ, ତମେ ସେଠି ନେଇକି ପୋତି ପାରିବ ନାହିଁ, କାହିଁକି ନା ତମର ଛୋଟ ଜାତି। ଶେଷରେ ତାଙ୍କ ପରିବାର ବର୍ଗ ସେ ମହିଳାକୁ ସେଇ ରାସ୍ତାରେ ହିଁ ପୋଡ଼ିଦେଲେ। ମୁଁ ଖାଲି ଗୋଟେ କଥା ବୁଝିପାରୁନି, ଆମେ ଏମିତି ଗୋଟେ ଦୁନିଆରେ ଅଛନ୍ତି ଯେ ଗୋଟେ ହିନ୍ଦୁ ଜଣେ ମୁସଲିମକୁ ଭାଇ ଭାଇ କହୁଛି, ହେଲେ ଆଉ ଜଣେ ହିନ୍ଦୁକୁ ଛୋଟ ଜାତି କହିକି ବାରୁଛି। ଲୋକଟି ବହୁତ ଖୁସି ହେଉଥିବ, ଯୋଉ ଲୋକଟି ଦିନେ ଚାହୁଁଥିଲା ଯେ ହିନ୍ଦୁ ହିନ୍ଦୁ ଭିତରେ ଫାଟ ସୃଷ୍ଟି କରିବା ପାଇଁ, ଲୋକର ସ୍ୱପ୍ନ ପୂରଣ ହେବାକୁ ବସିଲାଣି। ହିନ୍ଦୁ ହିନ୍ଦୁ ଆଜି ନିଜ ନିଜ ଭିତରେ ଝଗଡ଼ା ଝାଟି ଲାଗିକି ଦିଫାଳ ହବାକୁ ବସିଲାଣି। ଆଜି ଗୋଟେ ହିନ୍ଦୁ ଆଉ ଜଣେ ହିନ୍ଦୁର ହାତ ଛାଡ଼ିବାକୁ ବସିଲାଣି। ହେଲା ଭଳିଆ ବିନାଶ କାଳେ ନା ବିପରୀତ ବୁଦ୍ଧି, ଏଇଟାକୁ କୁହନ୍ତି କଳି ଯୁଗ। ଆଉ କାହିଁ ଭଗବାନଙ୍କୁ ଛାଡ଼ିଲ? ଭଗବାନଙ୍କୁ ବି ଦିଫାଳ କରିଦିଅ, କହିଦିଅ ଇଏ ଛୋଟ ଜାତିର ହଉଛି ଏଇ ଠାକୁର, ଇଏ ବଡ ଜାତିର ହଉଛି ଏଇ ଠାକୁର। ବାରେ ମଣିଷ ବା, ତମ ପ୍ରକୃତିକୁ ମାନିବାକୁ ପଡିବ।